ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। 1857 ମସିହାନେ ପହେଲା ଭାରତର ମୁକ୍ତି ସଂଗ୍ରାମରେ ଦେଶ ଆର୍ ମାତୃଭୂମିର ସୁରକ୍ଷା ଲାଗି ଇଂରେଜମାନଙ୍କ ସାଙ୍ଗେ ମାର ହେଇକରି ଶହୀଦ ହେଇଥିଲେ ଆମର ପଶ୍ଚିମ ଓଡ଼ିଶାର ବରଗଡ଼ ଘେଁସର ଜମିଦାର ମାଧୋ ସିଂ। ଆର୍ ତାଙ୍କର ଚାରି ପୁଅ ହଟେ ସିଂ, କୁଞ୍ଜେଲ ସିଂ, ପୈରୀ ସିଂ ଆର୍ ବୈରୀ ସିଂ ବି ଶହୀଦ ହେଇଥିଲେ। ସ୍ୱାଧୀନତା ସଂଗ୍ରାମରେ ଗୋଟେ ପରିବାରନୁ ମାଧୋ ସିଂଙ୍କର ସାଙ୍ଗେ ତାଙ୍କର ଚାରି ପୁଅ ବି ଶହୀଦ ହେବାର ଘଟଣା ସାରା ପୃଥିବୀରେ ଚହଲ ପକାଇଥିଲା। ହେଲେ ଆଜ ସେ ଶହୀଦମାନଙ୍କର ଜନମ ଜାଗା ଅବହେଳିତ ଅବସ୍ଥାନେ ପଡ଼ି ରହିଛେ। ସେ ଶହୀଦ ପରିବାରକେ ନା ମିଲବାର ସରକାରୀ ସହାୟତା କି ନାଇଁ ମିଲବାର ପେନସନ୍। ଆର୍ 4 ଦିନ ଗଲେ ମନା ହେବା ବୀରତା ଦିବସ। ତାର ଆଗରୁ ଟିକେ ନଜର ପକଉନ୍ ବରଗଡ଼ ହଳଦୀପାଲି ଛକରେ ଥିବାର ବୀର ମାଧୋ ସିଂଙ୍କର ସ୍ମୃତିପୀଠକେ, କେନ୍ ଅବସ୍ଥାରେ ପଡ଼ି ରହିଛେ ଦେଖୁନ୍। ପାଏନ୍ ପାଉଚ୍ ଜରି, ମଦ ପାଉଚ୍ ଜରି, କାଗଜ ପତର, ଗାଈ ଗୋରୁର ଖର୍ସି ପଡ଼ି ରହିଛେ ଇ ସ୍ମୃତିପୀଠ ଭିତରେ। ବରଷକ ଥରେ ସଫାସୁତର କରିନେଲେ କାମ ସରଲା, ହେଲେ ଆର୍ ବାକି 364 ଦିନ କିଏ ପଚରଉଛେ? ଆମର୍ କୋଶଳ ମାଟିର ବୀର ଶହୀଦମାନଙ୍କୁ ଇଟା କାଣା ସଂସ୍କୃତି ବିଭାଗର ସମ୍ମାନ ହେ? ଆମେ ପ୍ରଶାସନ ଆର୍ ସଂସ୍କୃତି ବିଭାଗକେ ଅନୁରୋଧ କରୁଛୁଁ, ଇତାର ଉପରେ ଧ୍ୟାନ ଦଉନ୍।